ସାଙ୍ଗମାନେ, ଆମେ ଆଜି ବନେଇବା ଆଳୁ ଜହ୍ନି ମସଲା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇଲେ, ତେଲ ଟିକେ ଗରମ ହେଇଗଲେ ଜିରା ପକାଇଲେ, ଜିରା ଫୁଟିଲା ପରେ ଆଳୁ ଆଉ ଜହ୍ନିକି ଯେଉଁ କାଟିକି ରଖିଥିବା ତାକୁ ସେଥିରେ ପକାଇବା। ତାପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ତାକୁ ପକାଇକି ଘୋଡ଼େଇ ଦେବା ସିଝିବା ପାଇଁ। ଜହ୍ନିରୁ ପାଣି ଗୁଡ଼ା ବାହାରିବ, ସେଥିରୁ ସେ ସିଝିଯିବ, ସେଥିପାଇଁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ଏଠି ପିଆଜ, ଅଦା, ରସୁଣ, ଗୋଟେ ଟମାଟୋ, ଅଳ୍ପ କିଛି ଜିରା, ପାଣି ଦେଇକି ତାକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ମସଲା ଆମର ରେଡ଼ି ହେଇଯାଇଛି। ଏବେ ତେଲ ଟିକେ ପକାଇକି ମସଲା ପକାଇବା, କିଛି ସମୟ ଟିକେ ଗୋଳେଇବା। ତାପରେ ଏଥିରେ ଟିକେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଅଳ୍ପ ଟିକେ ଧନିଆ ପାଉଡ଼ର ପକାଇକି ମସଲାଟାକୁ ଭଲ ଭାବରେ କଷିବା। ମସଲା ଆମର କଷି ହେଇଗଲାଣି ଟିକେ। ଏବେ ଆମେ ଯେଉଁ ଜହ୍ନି ଆଳୁକୁ ସିଝେଇକି ରଖିଥିଲି, ତାକୁ ପକାଇଦେବା। ଭଲ ଭାବରେ ଟିକେ ଗୋଳେଇବା। ଗୋଳେଇକି କିଛି ସମୟକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିବା ଆମ ଜହ୍ନି ଆଳୁ ହେଲାଣି, ଆମର ହେଇଗଲାଣି। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ବି ପକାଇଦେବା। ପକାଇକି ଗୋଳେଇଦେବା। ଜହ୍ନି ଆଳୁ ରେଡ଼ି।